ରେଳ ପ୍ରକଳ୍ପକୁ କେନ୍ଦ୍ରର ଅବହେଳା, ଆଗେଇ ପାରୁନି ତାଳଚେର ବିମଳାଗଡ଼ ରେଳପଥ କାମ। 60 ବର୍ଷ ହେଲା ଦାବି ହେଉଥିଲେ ବି ଅଣଦେଖା। ବିଭିନ୍ନ ମହଲରୁ ତେଜିଲା ଅସନ୍ତୋଷ। ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀ ଦାବି କରିଆସୁଛନ୍ତି। ବିଗତ 60 ବର୍ଷ ହେଲା ଦାବି ହେଉଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ପାଇଁ ଚଳିତ ବଜେଟ୍ରେ 800 କୋଟି ଟଙ୍କା ମଞ୍ଜୁର କରିବା ପାଇଁ ଦାବି କରାଯାଇଥିଲା। କିନ୍ତୁ ମାତ୍ର 300 କୋଟି ଟଙ୍କା ମଞ୍ଜୁର କରାଯାଇଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ପ୍ରତିବାଦରେ ଆସନ୍ତା ଦିନରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି ତାଳଚେର ବିମଳାଗଡ଼ ରେଳ ଲାଇନ ସଂଗ୍ରାମ ସମିତି।
ତାଳଚେର ବିମଳାଗଡ଼ 60 ବର୍ଷ ତଳର ଦାବି। ଇଏ 60 ବର୍ଷ ଭିତରେ ଭାରତବର୍ଷର ବହୁ ରେଳ ଲାଇନ୍ ତିଆରି ହେଇଛି। ଏଥର ବଜେଟ୍ରେ, ରେଳ ବଜେଟ୍ରେ ରାଜ୍ୟ ସରକାର 800 କୋଟି ଟଙ୍କା ଦାବି କରିଥିଲେ ଏବଂ କେନ୍ଦ୍ର ସରକାର ମାତ୍ର 300 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ତାଳଚେର ବିମଳାଗଡ଼ ପାଇଁ। ମାନେ 60 ବର୍ଷ ଧରି ତାଳଚେର ବିମଳାଗଡ଼ ରେଳ ଲାଇନ୍ ନ କରାଯିବା ଇଏ କେନ୍ଦ୍ର ସରକାରଙ୍କ ଏକ ଚକ୍ରାନ୍ତ।
ଏଇଥିରେ ଗୋଟେ ଗରିବ ଅଞ୍ଚଳରେ ସେ ରେଲ ଯାହା ଚାଲି ଯେଉଁ ଟଙ୍କା ଦେବା କଥା ଦଉନାହାନ୍ତି। କୋଟି କୋଟି ଟଙ୍କା ଯେଉଁଠି ଲୁଟ୍ ହରି ଲୁଟ୍ ହେବ, ସେଇଠି ସେ ଟଙ୍କା ଇନଭେଷ୍ଟ କରୁଛନ୍ତି। ଆଇଦର ଏଇ project within a one year, 2 year ଏବେ ସରିବା କଥା, ପଇସା ଦେଇନାହାନ୍ତି ବୋଲିକି ଏଇଟା ପ୍ରୋଜେକ୍ଟଟା ଟିକେ ଢିଲ ଭାବରେ ଚାଲୁଛି। ଏଇଟା ମଧ୍ୟ ଆମେ କହିବୁ ଗୋଟେ ରେଲୱେ ମିନିଷ୍ଟର ଟୋଟାଲ ତାକୁ ଓଡ଼ିଶାକୁ ଅବହେଳା କରୁଛି।
ସୁନ୍ଦରଗଡ଼, ଦେବଗଡ଼ ଓ ଅନୁଗୁଳ ଜିଲ୍ଲା ଦେଇ ଯିବାକୁ ଥିବା 149 କିଲୋମିଟର ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ସରିବାର ନାଁ ନେଉନି। ଏହା ସମ୍ପୂର୍ଣ୍ଣ ହେଲେ ରାଉରକେଲାରୁ ପାରାଦୀପ, କଟକ, ଭୁବନେଶ୍ୱରର ଦୂରତା କମିବା ସହିତ କମ୍ ପରିବହନ ଖର୍ଚ୍ଚରେ ଖଣିଜ ପଦାର୍ଥ ପରିବହନ କରାଯାଇପାରିବ। ଏହାସହ ରେଲୱେ ଯାତ୍ରୀ ଅଧିକ ସୁବିଧା ପାଇବେ। କିନ୍ତୁ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଅବହେଳା କାରଣରୁ 60 ବର୍ଷରେ ମାତ୍ର 30% କାର୍ଯ୍ୟ ଶେଷ ହୋଇଥିବା କହିଛି ସଂଗ୍ରାମ ସମିତି।
ରାଉରକେଲାରୁ ଆଜ୍ଞା ତାଳଚେର ବିମଲାଗଡ଼ଟା ହେଉଛି ଟୋଟାଲ୍ 149.5 କିଲୋମିଟର, ସେ 150 କିଲୋମିଟର। ବିମଲାଗଡ଼ରୁ ରାଉରକେଲା ଅଲମୋଷ୍ଟ ଆଉ 40-50 କିଲୋମିଟର। ତ ଟୋଟାଲ୍ ବିମଲାଗଡ଼ ତାଳଚେର ହେଇଗଲା ମାନେ ଭାବନ୍ତୁ ଆପଣ କନେକ୍ସନ୍ ରାଉରକେଲାରୁ ପାରାଦ୍ୱୀପ, ରାଉରକେଲାରୁ ଭୁବନେଶ୍ୱର ଆରାଉଣ୍ଡ 330, 300 କିଲୋମିଟର, ଯେଉଁଟାକି ଆପଣ 120-30 କିଲୋମିଟର କମ୍ ଅଛି।
କେନ୍ଦ୍ର ସରକାର ଏହାକୁ ପ୍ରାଧାନ୍ୟ ଦେଇ କାମ ଓ ଅର୍ଥ ମଞ୍ଜୁର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।